ଶାନ୍ତି। ୬ ମଇ 2024। ବାବାଙ୍କର ସାକାର ମହାବାକ୍ୟ। ମିଠେ ବଚ୍ଚେ, ଏହି ଜନ୍ମରେ କରିଥିବା ପାପରୁ ମୁକ୍ତ ହେବା ପାଇଁ ବାବାଙ୍କୁ ସବୁ ସତ ସତ ଶୁଣାଇ ଦିଅ ଏବଂ ପୂର୍ବଜନ୍ମଗୁଡ଼ିକର ବିକର୍ମକୁ ଯୋଗ ଅଗ୍ନିରେ ସମାପ୍ତ କର। ଆଜିର ପ୍ରଶ୍ନ: ଈଶ୍ୱରୀୟ ସେବାଧାରୀ ହେବା ପାଇଁ କେଉଁ ଗୋଟିଏ ଚିନ୍ତା ରହିବା ଉଚିତ? ଉତ୍ତର: ଆମକୁ ଯୋଗର ଯାତ୍ରାରେ ରହି ନିଶ୍ଚିନ୍ତ ପବିତ୍ର ହେବାକୁ ପଡ଼ିବ। ତେଣୁ ପବିତ୍ର ହେବାର ହିଁ ଚିନ୍ତା ରହିବା ଦରକାର। ଏହା ହିଁ ହେଉଛି ମୁଖ୍ୟ ବିଷୟ। ଯେଉଁ ପିଲାମାନେ ପବିତ୍ର ହେଉଛନ୍ତି, ସେହିମାନେ ହିଁ ବାବାଙ୍କର ସେବାଧାରୀ ହୋଇପାରିବେ। ବାବା ଏକୁଟିଆ କ'ଣ କରିବେ? ସେଥିପାଇଁ ପିଲାମାନଙ୍କୁ ଶ୍ରୀମତର ଆଧାରରେ ନିଜର ଯୋଗବଳ ଦ୍ୱାରା ବିଶ୍ୱକୁ ପବିତ୍ର କରି ପବିତ୍ର ରାଜଧାନୀ ସ୍ଥାପନ କରିବାକୁ ହେବ। ସେଥିପାଇଁ ପ୍ରଥମେ ନିଜକୁ ପବିତ୍ର କରିବାକୁ ହେବ। ଓମ୍ ଶାନ୍ତି। ଏକଥା ତ ପିଲାମାନେ ନିଶ୍ଚିନ୍ତ ଭାବରେ ଜାଣିଛନ୍ତି ଯେ ଆମେ ବାବାଙ୍କ ପାଖକୁ ଆସିଛୁ ସତେଜ ହେବା ପାଇଁ। ସେବା କେନ୍ଦ୍ରକୁ ଯିବା ସମୟରେ ଏପରି ଭାବିନଥାନ୍ତି। ତୁମମାନଙ୍କ ବୁଦ୍ଧିରେ ଅଛି ଯେ ବାବା ମଧୁବନରେ ଅଛନ୍ତି। ପିଲାମାନଙ୍କ ପାଇଁ ହିଁ ବାବା ମୁରଲୀ ଶୁଣାଉଛନ୍ତି। ତେଣୁ ପିଲାମାନେ ଜାଣିଛନ୍ତି ଯେ ଆମେ ମଧୁବନକୁ ମୁରଲୀ ଶୁଣିବା ପାଇଁ ଯାଉଛୁ। କିନ୍ତୁ ମୁରଲୀ ଶବ୍ଦକୁ ଶୁଣି ଶ୍ରୀକୃଷ୍ଣ ବୋଲି ଭାବି ନେଉଛନ୍ତି। କିନ୍ତୁ ମୁରଲୀର ଆଉ କୌଣସି ଅର୍ଥ ନାହିଁ। ତୁମେମାନେ ଏବେ ଭଲ ଭାବରେ ବୁଝିଗଲଣି। ବାବା ବର୍ତ୍ତମାନ ତୁମମାନଙ୍କୁ ବୁଝାଉଛନ୍ତି ଏବଂ ତୁମେ ଅନୁଭବ ମଧ୍ୟ କରୁଛ। ବାସ୍ତବରେ ଆମେ ବହୁତ ବୁଦ୍ଧିହୀନ ହୋଇଯାଇଥିଲୁ, ଏପରି କେହି ବି ନିଜକୁ ଭାବୁନାହାନ୍ତି। ଏଠାକୁ ଆସିବା ପରେ ନିଶ୍ଚୟ ବୁଦ୍ଧି ହେଉଛନ୍ତି ଏବଂ ଜାଣୁଛନ୍ତି ଯେ ବାସ୍ତବରେ ଆମେ ବୁଦ୍ଧିହୀନ ହୋଇଯାଇଥିଲୁ। ତୁମେ ପିଲାମାନେ ସତ୍ୟଯୁଗରେ କେତେ ବୁଦ୍ଧିମାନ, ବିଶ୍ୱର ମାଲିକ ଥିଲ। କୌଣସି ମୂର୍ଖ କ'ଣ ବିଶ୍ୱର ମାଲିକ ହୋଇପାରିବ? ଏହି ଲକ୍ଷ୍ମୀ ନାରାୟଣ ହିଁ ବିଶ୍ୱର ମାଲିକ ଥିଲେ, ସେତିକି ବୁଦ୍ଧିମାନ ଥିଲେ। ସେଥିପାଇଁ ତ ଭକ୍ତି ମାର୍ଗରେ ପୂଜା ପାଉଛନ୍ତି। ଜଡ଼ଚିତ୍ର ତ କିଛି କଥା କହିପାରିବ ନାହିଁ। ଶିବ ବାବାଙ୍କର ପୂଜା ମଧ୍ୟ କରୁଛନ୍ତି ଏବଂ ସେ କ'ଣ କିଛି କଥା କହୁଛନ୍ତି କି? ଶିବ ବାବା ସଙ୍ଗମ ଯୁଗରେ ଥରେ ମାତ୍ର ଆସି କହୁଛନ୍ତି। ତେବେ ପୂଜାରୀଙ୍କୁ ମଧ୍ୟ ଜଣା ନାହିଁ ଯେ ଏହି ଜ୍ଞାନ ବାବା ହିଁ ଶୁଣାଉଛନ୍ତି। ଭାବୁଛନ୍ତି କୃଷ୍ଣ ମୁରଲୀ ବଜାଇଥିଲେ। ଯାହାଙ୍କର ପୂଜା କରୁଛନ୍ତି, ସେମାନଙ୍କର କର୍ତ୍ତବ୍ୟକୁ ବିଲକୁଲ ଜାଣିନାହାନ୍ତି। ତେଣୁ ବାବା ଧରାପୃଷ୍ଠକୁ ଆସିବା ପର୍ଯ୍ୟନ୍ତ ଏହି ସବୁ ପୂଜା ଆଦି ନିଷ୍ଫଳ ହୋଇଯାଉଛି। ତୁମମାନଙ୍କ ଭିତରୁ ଅନେକ ବେଦଶାସ୍ତ୍ର ଆଦି କିଛି ବି ପଢ଼ିନାହାନ୍ତି। ଏବେ ତୁମକୁ ଏକମାତ୍ର ବାବା ସତ୍ୟ ପାଠ ପଢ଼ାଉଛନ୍ତି। ତୁମେମାନେ ଜାଣୁଛ, ବାସ୍ତବରେ ସତ୍ୟ ଜ୍ଞାନ ପଢ଼ାଇବା ବାଲା ଏକମାତ୍ର ବାବା ହିଁ ଅଟନ୍ତି। ବାବାଙ୍କୁ ହିଁ ସତ୍ୟ ବୋଲି କୁହାଯାଉଛି। ନରରୁ ନାରାୟଣ ହେବାର ସତ୍ୟ କଥା ବାବା ହିଁ ଶୁଣାଉଛନ୍ତି। ଏହାର ଅର୍ଥ ତ ଠିକ୍ ଅଛି, ସତ୍ୟ ବାବା ଆସୁଛନ୍ତି, ଏବେ ନରରୁ ନାରାୟଣ ହେବାକୁ ଯାଉଛ, ତେଣୁ ନିଶ୍ଚିନ୍ତ ଭାବରେ ସତ୍ୟଯୁଗର ସ୍ଥାପନା କରିବେ। ପୁରୁଣା ଦୁନିଆ କଳିଯୁଗର ତ ସ୍ଥାପନା କରିବେ ନାହିଁ। ଦୁନିଆରେ ସତ୍ୟନାରାୟଣଙ୍କର କଥା ଶୁଣିବା ସମୟରେ କାହାରି ବୁଦ୍ଧିରେ ଆସୁନାହିଁ ଯେ ମୁଁ ନରରୁ ନାରାୟଣ ହେବି। ଏବେ ବାବା ତୁମକୁ ନରରୁ ନାରାୟଣ ହେବା ପାଇଁ ରାଜଯୋଗ ଶିଖାଉଛନ୍ତି। ଏହା ମଧ୍ୟ କୌଣସି ନୂଆ କଥା ନୁହେଁ। ବାବା କହୁଛନ୍ତି, ମୁଁ କଳ୍ପ କଳ୍ପ ଆସି ତୁମକୁ ବୁଝାଉଛି। ଯୁଗେ ଯୁଗେ କିପରି ଆସିବି? ବ୍ରହ୍ମାଙ୍କର ଚିତ୍ର ଦେଖାଇ ତୁମେମାନେ ବୁଝାଇ ପାରିବ ଯେ ଇଏ ଶିବ ବାବାଙ୍କର ରଥ ଅଟନ୍ତି। ଏହା ତାଙ୍କର ବହୁତ ଅନ୍ତିମ ପତିତ ଜନ୍ମ ଅଟେ। ବର୍ତ୍ତମାନ ବ୍ରହ୍ମା ମଧ୍ୟ ପବିତ୍ର ହେଉଛନ୍ତି, ଆମେ ମଧ୍ୟ ପବିତ୍ର ହେଉଛୁ। ଯୋଗବଳ ବିନା କେହି ପବିତ୍ର ହୋଇପାରିବେ ନାହିଁ। ବିକର୍ମ ମଧ୍ୟ ବିନାଶ ହୋଇପାରିବ ନାହିଁ। ପାଣିରେ ସ୍ନାନ କରିବା ଦ୍ୱାରା କେହି ପବିତ୍ର ହୋଇନଥାନ୍ତି। ଏହା ହେଲା ଯୋଗ ଅଗ୍ନି। ପାଣି ନିଆଁକୁ ଲିଭାଇଥାଏ, ନିଆଁ ସବୁକିଛି ଜଳାଇ ଦେଇଥାଏ। ତେଣୁ ପାଣି ତ ନିଆଁ ହୋଇପାରିବ ନାହିଁ, ଯାହାଦ୍ୱାରା ବିକର୍ମ ବିନାଶ ହେବ। ଇଏ ସବୁଠାରୁ ଅଧିକ ଗୁରୁ କରିଥିଲେ, ଶାସ୍ତ୍ର ଆଦି ମଧ୍ୟ ବହୁତ ପଢ଼ିଥିଲେ। ଏହି ଜନ୍ମରେ ସେ ଯେପରି ପଣ୍ଡିତ ଥିଲେ, କିନ୍ତୁ ଏହାଦ୍ୱାରା ତ କିଛି ଲାଭ ହେଲା ନାହିଁ। ପୁଣ୍ୟ ଆତ୍ମା ତ କେହି ହେଉନାହାନ୍ତି, ଆହୁରି ପାପ କରି ଆସିଛନ୍ତି। ତେଣୁ ବାବା ବୁଝାଉଛନ୍ତି, ଯେଉଁମାନେ ନିଜକୁ ବାବାଙ୍କର ସନ୍ତାନ ବୋଲି ଭାବୁଛନ୍ତି, ସେମାନେ ଏହି ଜନ୍ମରେ ଯେଉଁ ପାପ ଆଦି କରିଛନ୍ତି, ଯେହେତୁ ବର୍ତ୍ତମାନ ସ୍ୱୟଂ ବାବା ସମ୍ମୁଖକୁ ଆସିଛନ୍ତି, ତେଣୁ ଏ ଜନ୍ମର ପାପକର୍ମ ତାଙ୍କୁ କହିଦେବା ଉଚିତ, ଯାହାଦ୍ୱାରା ହାଲୁକା ହୋଇଯିବ। ତେବେ ଏହାଦ୍ୱାରା ଏହି ଜନ୍ମର ପାପରୁ ସିନା ହାଲୁକା ହୋଇଯିବ, କିନ୍ତୁ ଜନ୍ମ ଜନ୍ମାନ୍ତରର ଯେଉଁ ପାପକର୍ମର ବୋଝ ମୁଣ୍ଡ ଉପରେ ଅଛି, ତାକୁ ଚୁକ୍ତ କରିବାକୁ ପୁରୁଷାର୍ଥ କରିବାକୁ ହେବ। ବାବା ଯୋଗବଳର କଥା ବୁଝାଉଛନ୍ତି। ଯୋଗବଳ ଦ୍ୱାରା ହିଁ ବିକର୍ମ ବିନାଶ ହେବ। ଏହି କଥା ତୁମେମାନେ ଏବେ ଶୁଣୁଛ। ସତ୍ୟଯୁଗରେ ଏକଥା କେହି ଶୁଣାଇ ପାରିବେ ନାହିଁ। ଏସବୁ ମଧ୍ୟ ଡ୍ରାମାରେ ରହିଛି। ସେକେଣ୍ଡକୁ ସେକେଣ୍ଡ ଏହି ଡ୍ରାମା ଘୁରି ଚାଲିଛି। ଗୋଟିଏ ସେକେଣ୍ଡ ସହ ଅନ୍ୟ ଗୋଟିଏ ସେକେଣ୍ଡ ଏକା ଭଳି ହୋଇପାରିବ ନାହିଁ। ସେକେଣ୍ଡ ପରେ ସେକେଣ୍ଡ ଆୟୁଷ ମଧ୍ୟ କମ୍ ହୋଇଯାଉଛି। ଏବେ ତୁମେ ଆୟୁଷକୁ କମ୍ ହେବାରେ ଲଗାମ ଦେଉଛ ଏବଂ ଯୋଗ ଦ୍ୱାରା ଆୟୁଷକୁ ବଢ଼ାଉଛ। ଏବେ ତୁମମାନଙ୍କୁ ଯୋଗବଳ ଦ୍ୱାରା ନିଜର ଆୟୁଷକୁ ବଢ଼ାଇବାକୁ ହେବ। ଯୋଗ ଉପରେ ବାବା ଅଧିକ ଗୁରୁତ୍ୱ ଦେଉଛନ୍ତି, କିନ୍ତୁ କେହି ହେଲେ ବି ବୁଝୁନାହାନ୍ତି। କହୁଛନ୍ତି, ବାବା ଆମେ ଭୁଲି ଯାଉଛୁ। ତେଣୁ ବାବା କହୁଛନ୍ତି, ଯୋଗ ତ ଆଉ କିଛି ନୁହେଁ, ଏହା ହେଉଛି ୟାଦର ଯାତ୍ରା, ଅର୍ଥାତ୍ ବାବାଙ୍କୁ ମନେ ପକାଇବା। ବାବାଙ୍କୁ ସ୍ମରଣ କରି କରି ପାପ କଟିଯିବ, ଅନ୍ତିମ ମତି ଅନୁସାରେ ଗତି ହୋଇଯିବ। ଏହା ଉପରେ ବାବା ଏକ ଉଦାହରଣ ଦେଉଛନ୍ତି। କେହି ଜଣେ କାହାକୁ କହିଲେ ତୁମେ ମଇଁଷି ଅଟ, ତେବେ ସେ ନିଜକୁ ମଇଁଷି ଭାବିବାକୁ ଲାଗିଲା। ତାଙ୍କୁ କହିଲେ ଏହି ଦ୍ୱାର ଦେଇ ବାହାରକୁ ଯାଅ। ସେ କହିଲେ ମୁଁ ମଇଁଷି ଅଟେ, ତେଣୁ ଏତେ ଛୋଟ ରାସ୍ତାରେ କିପରି ବାହାରିବି? ସେ ସତରେ ଯେପରି ମଇଁଷି ହୋଇଗଲେ। ଏହିପରି ଏକ ଉଦାହରଣ ରହିଛି, କିନ୍ତୁ ବାସ୍ତବରେ ଏପରି କିଛି କଥା ନାହିଁ। ଏହା କୌଣସି ଯଥାର୍ଥ ଉଦାହରଣ ନୁହେଁ। ସର୍ବଦା ସତ୍ୟ କଥାକୁ ଆଧାର କରି ଉଦାହରଣ ଦିଆଯାଇଥାଏ। ବର୍ତ୍ତମାନ ସମୟରେ ବାବା ତୁମକୁ ଯାହା ବୁଝାଉଛନ୍ତି, ସ୍ମାରକୀ ରୂପେ ଭକ୍ତି ମାର୍ଗରେ ସେହି ସବୁ ପର୍ବପର୍ବାଣୀ ପାଳନ କରାଯାଉଛି। କେତେ ମେଳା ମହୋତ୍ସବ ଆଦି ହେଉଛି। ଏହି ସମୟରେ ଯାହା କିଛି ହେଉଛି, ଭକ୍ତି ମାର୍ଗରେ ସେ ସବୁ ଉତ୍ସବ ରୂପେ ପାଳିତ ହେଉଛି। ତୁମେ ଏଠାରେ କେତେ ସ୍ୱଚ୍ଛ ହେଉଛ। ମେଳା ମହୋତ୍ସବରେ କେତେ ମଇଳା ହୋଇଥାନ୍ତି, ଶରୀରରେ ମାଟି ବୋଳି ହୋଇଥାନ୍ତି। ଭାବୁଛନ୍ତି ଏପରି କଲେ ପାପ କଟିଯିବ। ବାବା ନିଜେ ଏସବୁ କରିଛନ୍ତି। ନାସିକରେ ପାଣି ବହୁତ ଅପରିଷ୍କାର ହୋଇଥାଏ। ସେଠାରେ ଯାଇ ମାଟି ବୋଳି ହୋଇଥାନ୍ତି। ଭାବନ୍ତି ଏହାଦ୍ୱାରା ପାପ ବିନାଶ ହୋଇଯିବ। ପୁଣି ସେହି ମାଟିକୁ ସଫା କରିବା ପାଇଁ ମଧ୍ୟ ପାଣି ଆଣିଥାନ୍ତି। ବିଦେଶକୁ କୌଣସି ବଡ଼ ମହାରାଜା ଆଦି ଗଲେ ଗଙ୍ଗାଜଳର ମାଠିଆ ସାଥିରେ ନିଅନ୍ତି। ପୁଣି ଷ୍ଟିମରରେ ସେହି ପାଣି ପିଇଥାନ୍ତି। ପୂର୍ବରୁ ତ ଉଡ଼ାଜାହାଜ, ମୋଟର ଆଦି ଗାଡ଼ି ନଥିଲା। 100ରୁ 150 ବର୍ଷ ମଧ୍ୟରେ କ'ଣ କ'ଣ ସବୁ ହୋଇଗଲାଣି। ସତ୍ୟଯୁଗ ଆରମ୍ଭରେ ଏହି ବିଜ୍ଞାନ ଆଦି କାମରେ ଆସିଥାଏ। ଏଠାରେ ତ ମହଲ ଆଦି ତିଆରି କରିବାରେ ବିଳମ୍ବ ହୋଇନଥାଏ। ଏବେ ତୁମର ବୁଦ୍ଧି ପାରସ ବୁଦ୍ଧି ହେଉଛି, ତେଣୁ ସବୁ କାମ ସହଜରେ କରିନେଉଛ। ଯେପରି ଏଠାରେ ମାଟିର ଇଟା ତିଆରି ହେଉଛି, ସେହିପରି ସେଠାରେ ସୁନାର ଇଟା ତିଆରି ହେବ। ଏ ସମ୍ବନ୍ଧରେ ମାୟା ମଚ୍ଛନ୍ଦରର ଖେଳ ମଧ୍ୟ ଦର୍ଶାଇଛନ୍ତି। ଏହା ସେମାନେ କେବଳ ଲୋକମାନଙ୍କୁ ଦେଖାଇବା ପାଇଁ ନାଟକ ତିଆରି କରିଛନ୍ତି। ବାସ୍ତବରେ ସ୍ୱର୍ଗରେ ସୁନାର ଇଟା ରହିବ। ସେଥିପାଇଁ ସତ୍ୟଯୁଗକୁ ସୁବର୍ଣ୍ଣ ଦୁନିଆ ବୋଲି କୁହାଯାଉଛି। ଏହି କଳିଯୁଗକୁ ଲୌହ ଦୁନିଆ କୁହାଯାଉଛି। ସ୍ୱର୍ଗକୁ ତ ସମସ୍ତେ ମନେ ପକାଉଛନ୍ତି, ତାହାର ଚିତ୍ର ମଧ୍ୟ ରହିଛି। ଆଦି ସନାତନ ଦେବୀ ଦେବତା ଧର୍ମ ବୋଲି ମଧ୍ୟ କହୁଛନ୍ତି, ପୁଣି ପରେ ହିନ୍ଦୁ ଧର୍ମ ବୋଲି କହିଦେଉଛନ୍ତି। ଦେବତା ପରିବର୍ତ୍ତେ ନିଜକୁ ହିନ୍ଦୁ କହିଦେଉଛନ୍ତି, କାହିଁକି ନା ବିକାରୀ ହୋଇଯାଇଛନ୍ତି। ତେଣୁ ନିଜକୁ ଦେବତା ବୋଲି କିପରି କହିବେ? ତୁମେ ଯୁଆଡ଼େ ଗଲେ ବି ଏହି କଥା ବୁଝାଉଛ, କାହିଁକି ନା ତୁମେ ସନ୍ଦେଶ ବାହକ ଅଟ। ତୁମକୁ ପ୍ରତ୍ୟେକଙ୍କୁ ବାବାଙ୍କର ପରିଚୟ ଦେବାକୁ ହେବ। କେହି କେହି ତୁରନ୍ତ ବୁଝିଯିବେ ଯେ ବାସ୍ତବରେ ତୁମେ ଠିକ୍ କଥା କହୁଛ। ବାସ୍ତବରେ ଆମର ଦୁଇ ଜଣ ପିତା ଅଛନ୍ତି। କେହି ପୁଣି କହିଦେଉଛନ୍ତି ପରମାତ୍ମା ତ ସର୍ବବ୍ୟାପୀ ଅଟନ୍ତି। ତୁମେ ଜାଣୁଛ ଲୌକିକ ପିତାଙ୍କଠାରୁ ବିନାଶୀ ସମ୍ପତ୍ତି ମିଳୁଛି, ପାରଲୌକିକ ପିତାଙ୍କଠାରୁ 21 ଜନ୍ମ ପାଇଁ ଅବିନାଶୀ ସମ୍ପତ୍ତି ମିଳୁଛି। ଏହି ଜ୍ଞାନ ମଧ୍ୟ ତୁମକୁ ବର୍ତ୍ତମାନ ହିଁ ମିଳୁଛି। ସେଠାରେ ଏହି ଜ୍ଞାନ ରହିବ ନାହିଁ। ସଙ୍ଗମ ଯୁଗରେ ହିଁ ସମ୍ପତ୍ତି ମିଳୁଛି, ଯାହାଦ୍ୱାରା 21 ପିଢ଼ି ଜନ୍ମ ପରେ ଜନ୍ମ ତୁମେ ରାଜତ୍ୱ କରୁଛ। ତୁମେ ସାରା ବିଶ୍ୱର ମାଲିକ ହେଉଛ। ଏକଥା ତୁମେ ବର୍ତ୍ତମାନ ଜାଣୁଛ। ଯେଉଁମାନେ ପକ୍କା ନିଶ୍ଚୟ ବୁଦ୍ଧି ଅଟନ୍ତି, ତାଙ୍କର ସଂଶୟ ଆସିବାର କୌଣସି କଥା ହିଁ ନାହିଁ। ତେବେ ଅବିନାଶୀ ବାବାଙ୍କଠାରୁ ଅବିନାଶୀ ସମ୍ପତ୍ତି ମିଳୁଛି। ଯଦି ଶିବ ବାବା ଆସୁଛନ୍ତି, ତେବେ ନିଶ୍ଚିନ୍ତ ଭାବରେ କିଛି ସମ୍ପତ୍ତି ଦେଉଥିବେ। ସେଥିପାଇଁ ବାବା କହୁଛନ୍ତି ଏହି ବ୍ୟାଜ୍ ବହୁତ ଭଲ, ଏହା ନିଶ୍ଚିନ୍ତ ଭାବରେ ପିନ୍ଧିବା ଉଚିତ। ଘରେ ଘରେ ସନ୍ଦେଶ ଦେବାକୁ ହେବ, କେହି ମାନନ୍ତୁ ଅଥବା ନ ମାନନ୍ତୁ। ବିନାଶ ଆସିଲେ ବୁଝିଯିବେ ଯେ ଭଗବାନ ଆସିଛନ୍ତି। ପୁଣି ଯେଉଁମାନଙ୍କୁ ତୁମେ ସନ୍ଦେଶ ଦେଇଥିବ, ସେମାନେ ମନେ ପକାଇବେ ଯେ ଏହି ଶ୍ୱେତ ବସ୍ତ୍ରଧାରୀ ଫରିସ୍ତା କିଏ ଥିଲେ। ସୂକ୍ଷ୍ମ ଲୋକରେ ମଧ୍ୟ ତୁମେ ଫରିସ୍ତା ଦେଖୁଛ ନା? ତୁମେ ଜାଣୁଛ ମାମା ବାବା ଯୋଗବଳ ଦ୍ୱାରା ଏହିଭଳି ଫରିସ୍ତା ହୋଇଛନ୍ତି, ତେଣୁ ଆମେ ମଧ୍ୟ ହେବୁ। ଏହି ସବୁ କଥା ଶିବ ବାବା ଏହି ବ୍ରହ୍ମାଙ୍କ ଶରୀରରେ ପ୍ରବେଶ କରି ତୁମକୁ କହୁଛନ୍ତି। ବାବା ତୁମକୁ ପ୍ରତ୍ୟକ୍ଷ ରୂପେ ଜ୍ଞାନ ଦେଉଛନ୍ତି। ତେଣୁ ବାବାଙ୍କ ପାଖରେ ଯେଉଁ ଜ୍ଞାନ ଅଛି, ତାହା ତୁମ ପିଲାମାନଙ୍କ ପାଖରେ ମଧ୍ୟ ରହିବା ଉଚିତ। ଉପରକୁ ଅର୍ଥାତ୍ ଘରକୁ ଗଲେ ଜ୍ଞାନର ପାଠ ମଧ୍ୟ ଶେଷ ହୋଇଯିବ। ପୁଣି ତୁମେ ସୁଖର ଅଭିନୟ କରିବ ଏବଂ ସେହି ଜ୍ଞାନକୁ ଭୁଲିଯିବ। ତୁମେମାନେ କୁଆଡ଼େ ବି ଗଲେ ସନ୍ଦେଶ ବାହକଙ୍କ ଲକ୍ଷଣ ହେଲା ଏହି ବ୍ୟାଜ୍ ସାଥିରେ ନିଶ୍ଚିନ୍ତ ଭାବରେ ରହିବା ଦରକାର। ଯଦିଓ କେହି ଥଟ୍ଟା ବି କରନ୍ତୁ, କିନ୍ତୁ ଏଥିରେ ଥଟ୍ଟା ପରିହାସ କରିବାର କ'ଣ ଅଛି? ତୁମେ ତ ଯଥାର୍ଥ କଥା ଶୁଣାଉଛ। ଇଏ ଅବିନାଶୀ ପିତା ଅଟନ୍ତି। ତାଙ୍କର ନାମ ହେଲା ଶିବ ବାବା। ସିଏ କଲ୍ୟାଣକାରୀ ଅଟନ୍ତି। ସିଏ ଆସି ସ୍ୱର୍ଗର ସ୍ଥାପନା କରୁଛନ୍ତି। ଏହା ହେଲା ପୁରୁଷୋତ୍ତମ ସଙ୍ଗମ ଯୁଗ। ଏହି ସମସ୍ତ ଜ୍ଞାନ ତୁମମାନଙ୍କୁ ମିଳିଛି, ପୁଣି ତୁମେମାନେ ଭୁଲି ଯାଉଛ କାହିଁକି? ଏହି କଥା ତ ବିଲକୁଲ ସହଜ। ଚାଲିବା ବୁଲିବା ସମୟରେ ମଧ୍ୟ ବାବାଙ୍କୁ ଏବଂ ବାବାଙ୍କ ସମ୍ପତ୍ତିକୁ ମନେ ପକାଇବାକୁ ହେବ, ଅର୍ଥାତ୍ ଶାନ୍ତିଧାମ ଏବଂ ସୁଖଧାମକୁ ମନେ ପକାଇବାକୁ ହେବ। ତୁମେମାନେ ଏଠାକୁ ଆସି ମୁରଲୀ ଶୁଣି ଯାଉଛ, ତେଣୁ ଅନ୍ୟକୁ ମଧ୍ୟ ଶୁଣାଇବା ଦରକାର। ଏପରି ନୁହେଁ ଯେ କେବଳ ଜଣେ ରାଜଯୋଗ ଶିକ୍ଷିକା ମୁରଲୀ ଶୁଣାଇବେ। ନିମିତ୍ତ ଭଉଣୀଙ୍କୁ ନିଜ ସମାନ କରାଇ ପ୍ରସ୍ତୁତ କରିବା ଉଚିତ, ତେବେ ଯାଇ ବହୁତଙ୍କର କଲ୍ୟାଣ କରିପାରିବେ। ଯଦି ଜଣେ ଶିକ୍ଷିକା କୁଆଡ଼େ ସେବାର୍ଥେ ଯାଇଛନ୍ତି, ତେବେ ଆଉ ଜଣେ କାହିଁକି ସେବାକେନ୍ଦ୍ର ପରିଚାଳନା କରିପାରିବେ ନାହିଁ? କ'ଣ ଧାରଣା କରିନାହାନ୍ତି? ବିଦ୍ୟାର୍ଥୀଙ୍କର ମଧ୍ୟ ପଢ଼ିବା ଏବଂ ପଢ଼ାଇବାର ସଉକ ରହିବା ଦରକାର। ମୁରଲୀ ତ ବହୁତ ସହଜ, କେହି ବି ଧାରଣ କରି କ୍ଲାସ୍ କରାଇ ପାରିବେ। ଏଠାରେ ତ ବାବା ବସିଛନ୍ତି। ବାବା ପିଲାମାନଙ୍କୁ କହୁଛନ୍ତି, କୌଣସି ବି କଥାରେ ସଂଶୟ ଆସିବା ଉଚିତ ନୁହେଁ। ଏକମାତ୍ର ବାବା ହିଁ ସବୁ କିଛି ଜାଣିଛନ୍ତି। ଗୋଟିଏ ହିଁ ଲକ୍ଷ୍ୟ ଉଦ୍ଦେଶ୍ୟ ରହିଛି, ଏଥିରେ କୌଣସି ପ୍ରଶ୍ନ ଆଦି ପଚାରିବାର ନାହିଁ। ସକାଳୁ ବସି ମଧ୍ୟ ମୁଁ ପିଲାମାନଙ୍କୁ ଯୋଗର ଯାତ୍ରାରେ ସହଯୋଗ କରୁଛି। ସାରା ବେହଦର ସନ୍ତାନମାନଙ୍କୁ ମୁଁ ମନେ ପକାଉଛି। ତୁମମାନଙ୍କୁ ଏହି ଯୋଗବଳର ସହଯୋଗ ଦ୍ୱାରା ସାରା ବିଶ୍ୱକୁ ପବିତ୍ର କରିବାକୁ ହେବ। ଏଥିରେ ହିଁ ତୁମେମାନେ ନିଜର ସହଯୋଗର ଅଙ୍ଗୁଳି ଲଗାଉଛ। ସାରା ଦୁନିଆକୁ ପବିତ୍ର କରିବାର ଅଛି। ତେଣୁ ବାବା ମଧ୍ୟ ସବୁ ପିଲାମାନଙ୍କ ଉପରେ ନଜର ରଖୁଛନ୍ତି। ସମସ୍ତେ ଶାନ୍ତିଧାମକୁ ଚାଲିଯିବେ, ସେଥିପାଇଁ ବାବା ଧ୍ୟାନ ଆକର୍ଷିତ କରାଉଛନ୍ତି। ବାବା ତ ବେହଦରେ ହିଁ ରହିବେ ନା। ମୁଁ ଆସିଛି ସାରା ଦୁନିଆକୁ ପବିତ୍ର କରିବା ପାଇଁ। ମୁଁ ସାରା ଦୁନିଆକୁ କରେଣ୍ଟ ଦେଉଛି, ଯେପରି ସାରା ଦୁନିଆ ପବିତ୍ର ହୋଇଯାଉ। ଯେଉଁମାନଙ୍କ ପାଖରେ ସମ୍ପୂର୍ଣ୍ଣ ଯୋଗବଳ ଥିବ, ସେମାନେ ବୁଝିପାରିବେ ଯେ ବାବା ଏବେ ଏଠାକୁ ଆସି ଯୋଗର ଯାତ୍ରା ଶିଖାଉଛନ୍ତି, ଯାହାଦ୍ୱାରା ବିଶ୍ୱରେ ଶାନ୍ତିର ସ୍ଥାପନା ହେଉଛି। ପିଲାମାନେ ମଧ୍ୟ ଯୋଗରେ ବସିଲେ ସହଯୋଗ ମିଳିଥାଏ। ତେଣୁ ସହଯୋଗୀ ସନ୍ତାନ ମଧ୍ୟ ଦରକାର। ତେବେ ଈଶ୍ୱରୀୟ ସେବାଧାରୀ ନିଶ୍ଚୟ ବୁଦ୍ଧି ସମ୍ପନ୍ନ ଆତ୍ମା ହିଁ ଯୋଗ କରିପାରିବେ। ତୁମର ପ୍ରଥମ ବିଷୟବସ୍ତୁ ହେଲା ପବିତ୍ର ହେବା, ଅର୍ଥାତ୍ ତୁମେମାନେ ବାବାଙ୍କ ସାଥିରେ ନିମିତ୍ତ ହେଉଛ। ବାବାଙ୍କୁ ଡାକୁଛନ୍ତି, ହେ ପତିତ ପାବନ ଆସ। ତେବେ ବାବା ଏକାକୀ କ'ଣ କରିବେ? ତେଣୁ ସହଯୋଗୀ ଆବଶ୍ୟକ। ତୁମେ ଜାଣିଛ, ଆମେ ବିଶ୍ୱକୁ ପବିତ୍ର କରି ପୁଣି ସାରା ବିଶ୍ୱରେ ରାଜତ୍ୱ କରିବୁ। ବୁଦ୍ଧିରେ ଯଦି ଏହିଭଳି ନିଶ୍ଚୟ ରହିବ, ତେବେ ନିଶା ଚଢ଼ିବ। ତୁମେ ଜାଣିଛ, ଆମେ ବାବାଙ୍କର ଶ୍ରୀମତ ଆଧାରରେ ନିଜର ଯୋଗ ବଳ ଦ୍ୱାରା ନିଜ ପାଇଁ ରାଜଧାନୀ ସ୍ଥାପନ କରୁଛୁ। ଏହି ନିଶା ରହିବା ଦରକାର। ଏହା ହେଲା ଆତ୍ମିକ କଥା। ପିଲାମାନେ ଜାଣିଛନ୍ତି, ପ୍ରତି କଳ୍ପରେ ବାବା ଏହି ଆତ୍ମିକ ବଳ ଦ୍ୱାରା ଆମକୁ ବିଶ୍ୱର ମାଲିକ କରୁଛନ୍ତି। ଏକଥା ମଧ୍ୟ ତୁମେ ଜାଣିଛ, ଶିବ ବାବା ଆସି ସ୍ୱର୍ଗର ସ୍ଥାପନା କରୁଛନ୍ତି। ତେଣୁ ଏବେ ତୁମମାନଙ୍କ ବୁଦ୍ଧିରେ କେବଳ ଯୋଗ କରିବାର ଚିନ୍ତା ରହିବା ଉଚିତ। ସେଥିପାଇଁ ତୁମକୁ ପୁରୁଷାର୍ଥ କରିବାକୁ ହେବ। କର୍ମଧନ୍ଦା ଆଦି କରି ମଧ୍ୟ ଯୋଗର ଯାତ୍ରାରେ ରୁହ। ସଦାସର୍ବଦା ସୁସ୍ଥ ରହିବା ପାଇଁ ବାବା ବହୁତ ଜବରଦସ୍ତ ରୋଜଗାର କରାଉଛନ୍ତି। ଏହି ସମୟରେ ସବୁକିଛି ଭୁଲିଯିବାକୁ ପଡ଼ୁଛି। ଆମେ ଆତ୍ମାମାନେ ଏବେ ଘରକୁ ଯାଉଛୁ। ଆମକୁ ଆତ୍ମା ଅଭିମାନୀ ହୋଇ ରହିବାର ଅଭ୍ୟାସ କରାଯାଉଛି। ଖାଇବା ପିଇବା, ଚାଲିବା ବୁଲିବା ସମୟରେ ତୁମେ କ'ଣ ବାବାଙ୍କୁ ମନେ ପକାଇ ପାରିବ ନାହିଁ? କପଡ଼ା ସିଲାଇ କରିବା ସମୟରେ ମଧ୍ୟ ବୁଦ୍ଧିଯୋଗ ବାବାଙ୍କର ସ୍ମୃତିରେ ରହୁ। ଏହା ବହୁତ ସହଜ କଥା। ଏକଥା ତ ତୁମେ ଜାଣିଛ, 84ର ଚକ୍ର ଶେଷ ହେବାକୁ ଯାଉଛି।
ବର୍ତ୍ତମାନ ବାବା ଆମ ଆତ୍ମାମାନଙ୍କୁ ରାଜଯୋଗ ଶିଖାଇବା ପାଇଁ ଆସିଛନ୍ତି। ଏବେ ବିଶ୍ୱ ଇତିହାସ ଭୂଗୋଳର ପୁନରାବୃତ୍ତି ହେବାକୁ ଯାଉଛି। କଳ୍ପ ପୂର୍ବରୁ ମଧ୍ୟ ଏହିପରି ହୋଇଥିଲା, ଯାହାର ପୁଣି ଏବେ ପୁନରାବୃତ୍ତି ହେଉଛି। ଏହି ପୁନରାବୃତ୍ତିର ରହସ୍ୟକୁ ମଧ୍ୟ ବାବା ବୁଝାଉଛନ୍ତି। ପ୍ରତ୍ୟେକଙ୍କୁ ଡ୍ରାମାରେ ଯେଉଁ ଅଭିନୟ ମିଳିଛି, ସେମାନେ ତାହା କରିଚାଲିଛନ୍ତି। ପିଲାମାନଙ୍କୁ ରାୟ ଦିଆଯାଉଛି ଯେ ବାବାଙ୍କୁ ସ୍ମରଣ କର, ତେବେ ତୁମେ ସତ୍ୱ ପ୍ରଧାନ ହୋଇଯିବ। ପୁଣି ଏହି ଶରୀରକୁ ମଧ୍ୟ ତ୍ୟାଗ କରିଦେବ। ତୁମ ଆତ୍ମାରେ ଏବେ ଏହି କଥା ରହିଛି ଯେ ଆମେ ଆତ୍ମା ସତ୍ୱ ପ୍ରଧାନ ହେବୁ, କାହିଁକିନା ଆମକୁ ଘରକୁ ଫେରିବାକୁ ହେବ। ସତ୍ୟଯୁଗରେ ଏପରି କହିବେ ନାହିଁ। କହିବେ ଗୋଟିଏ ପୁରୁଣା ଶରୀର ଛାଡ଼ି ଆଉ ଗୋଟିଏ ନେବାକୁ ହେବ। ସେଠାରେ ତ ଦୁଃଖର କୌଣସି କଥା ରହିବ ନାହିଁ। ବର୍ତ୍ତମାନ ଏହା ଦୁଃଖଧାମ ଅଟେ। ଏହି ଶରୀର ପୁରୁଣା ହୋଇଯାଇଛି, ତେଣୁ ଭାବୁଛନ୍ତି ଏହାକୁ ତ୍ୟାଗ କରି ନିଜ ଘରକୁ ଯିବା। ସେଥିପାଇଁ ବାବାଙ୍କୁ ନିରନ୍ତର ମନେ ପକାଇବାକୁ ପଡ଼ିବ। ନିରାକାର ବାବା ହିଁ ଜ୍ଞାନର ସାଗର ଅଟନ୍ତି। ସିଏ ହିଁ ଆସି ସମସ୍ତଙ୍କର ସଦ୍ଗତି କରୁଛନ୍ତି। ବାବା କହୁଛନ୍ତି, ମୁଁ ସାଧୁମାନଙ୍କର ମଧ୍ୟ ଉଦ୍ଧାର କରୁଛି। ତୁମେମାନେ ଏବେ ଏକମାତ୍ର ବାବାଙ୍କ ସହିତ ଯୋଗ ଲଗାଅ। ତୁମେ ସମସ୍ତେ ଆତ୍ମାମାନଙ୍କର ବାବାଙ୍କଠାରୁ ବର୍ଷା ନେବାର ଅଧିକାର ରହିଛି। ତେଣୁ ନିଜକୁ ଆତ୍ମା ଭାବି ଦେହି ଅଭିମାନୀ ହୁଅ ଏବଂ ବାବାଙ୍କୁ ନିରନ୍ତର ମନେ ପକାଅ, ତେବେ ଯାଇ ପାପ କଟିଯିବ। ଆଚ୍ଛା, ମିଠା ମିଠା ସିକିଲାଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପା ଦାଦାଙ୍କର ମଧୁର ସ୍ନେହ ଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ମାତା ପିତା ବାପା ଦାଦାଙ୍କ ପ୍ରତି ଈଶ୍ୱରୀୟ ସନ୍ତାନମାନଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର: ନିଜେ ମୁରଲୀ ଶୁଣିବା ସହିତ ଅନ୍ୟମାନଙ୍କୁ ମଧ୍ୟ ଶୁଣାଇବାକୁ ହେବ। ନିଜେ ପାଠ ପଢ଼ିବା ସହିତ ଅନ୍ୟମାନଙ୍କୁ ମଧ୍ୟ ପଢ଼ାଇବାକୁ ହେବ। ସମସ୍ତଙ୍କର କଲ୍ୟାଣକାରୀ ହେବାକୁ ପଡ଼ିବ। ଏହି ବ୍ୟାଚ୍ ହିଁ ଈଶ୍ୱରୀୟ ସନ୍ଦେଶ ବାହକମାନଙ୍କର ସଂକେତ, ତେଣୁ ଏହାକୁ ସବୁବେଳେ ପିନ୍ଧିବାକୁ ହେବ। ବିଶ୍ୱରେ ଶାନ୍ତି ସ୍ଥାପନ କରିବା ପାଇଁ ଯୋଗର ଯାତ୍ରାରେ ରହିବାକୁ ହେବ। ଯେପରି ବାବାଙ୍କ ଦୃଷ୍ଟି ବେହଦ ଅର୍ଥାତ୍ ସାରା ବିଶ୍ୱ ଉପରେ ରହୁଛି, ସାରା ବିଶ୍ୱକୁ ପବିତ୍ର କରିବା ପାଇଁ କରେଣ୍ଟ ଦେଉଛନ୍ତି, ସେହିଭଳି ବାବାଙ୍କୁ ଅନୁକରଣ କରି ସହଯୋଗୀ ହେବାକୁ ପଡ଼ିବ। ବରଦାନ: କର୍ମ ଏବଂ ଯୋଗର ସନ୍ତୁଳନ ଦ୍ୱାରା କର୍ମାତୀତ ସ୍ଥିତିର ଅନୁଭବ କରୁଥିବା କର୍ମବନ୍ଧନ ମୁକ୍ତ ଭାବ। କର୍ମ ସହିତ ଯୋଗର ସନ୍ତୁଳନ ରହିଲେ ପ୍ରତ୍ୟେକ କର୍ମରେ ସ୍ୱତଃ ହିଁ ସଫଳତା ପ୍ରାପ୍ତ ହୋଇଥାଏ। କର୍ମଯୋଗୀ ଆତ୍ମା କେବେ ବି କର୍ମର ବନ୍ଧନରେ ବାନ୍ଧି ହୋଇନଥାଏ। ତେବେ କର୍ମର ବନ୍ଧନରୁ ମୁକ୍ତ ଆତ୍ମାକୁ ହିଁ କର୍ମାତୀତ କୁହାଯାଏ। କର୍ମାତୀତର ଅର୍ଥ ଏହା ନୁହେଁ ଯେ କର୍ମରୁ ଅତୀତ ହୋଇଯାଇଥିବ। କର୍ମ କରିବାର ମୁକ୍ତ ନୁହେଁ, କିନ୍ତୁ କର୍ମର ବନ୍ଧନରେ ବାନ୍ଧି ହେବାଠାରୁ ମୁକ୍ତ ହୁଅ। ଏହିଭଳି କର୍ମଯୋଗୀ ଆତ୍ମା ନିଜର କର୍ମ ଦ୍ୱାରା ଅନେକ ଆତ୍ମାଙ୍କର କର୍ମକୁ ଶ୍ରେଷ୍ଠ କରିଦେଇଥାନ୍ତି। ସେମାନଙ୍କୁ ପ୍ରତ୍ୟେକ କାର୍ଯ୍ୟ ମନୋରଞ୍ଜନ ଅନୁଭବ ହୋଇଥାଏ, ମୁସ୍କିଲ ନୁହେଁ। ସ୍ଲୋଗାନ: ପରମାତ୍ମାଙ୍କ ପ୍ରତି ସ୍ନେହ ହିଁ ସମୟର ଘଣ୍ଟି ଅଟେ, ଯାହାକି ଅମୃତ ବେଳାରେ ଜାଗ୍ରତ କରିଦେଇଥାଏ। ଓମ୍ ଶାନ୍ତି।